ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି, ତା ଆଗରୁ କହିବା ଆଗରୁ ଯେଉଁଟା ଏଇଟା ଯେଉଁ ଆସିଛି OSSSC ତରଫରୁ, OSSSC ତରଫରୁ ତାର ନୋଟିଫିକେସନଟା ପବ୍ଲିଶ ହେଇଯାଇଛି, ଯେଉଁଟା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ପବ୍ଲିଶ ହେଇଛି। ଦେଖନ୍ତୁ, 20 ତାରିଖ ପବ୍ଲିଶ ହେଇଛି। ମୁଁ ଟିକେ ଲେଟ୍ରେ ଥିଲି, କାଲି ଟିକେ ମୋ ଦେହ ଭଲ ନଥିଲା, ତ ସେଥିପାଇଁ ଟିକେ ଲେଟ୍ କରିଦେଲି। ଦେଖନ୍ତୁ, ଏଇଟା ଯେଉଁ ଆସିଛି, ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ସର୍ବପ୍ରଥମେ ଯେଉଁ ଭ୍ୟାକେନ୍ସି ଆସିଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ପାଇଁ, ଏହାର ଫୁଲ୍ ନୋଟିଫିକେସନ୍ ମୁଁ ଭିଡ଼ିଓ ଡିସ୍କ୍ରିପସନ୍ରେ ଦେଇଦେବି। ଏହାର ଅଫିସିଆଲି ସାଇଟ୍କୁ ଯାଇ ଭିଜିଟ୍ କରିବି, ଆପଣ ଅଫିସିଆଲି ନୋଟିଫିକେସନ୍ଟା ବି ଡାଉନଲୋଡ଼୍ କରିପାରିବେ। କେବେଠୁ ଅନଲାଇନ୍ ହେଲା ତା ପ୍ରୋସେସ୍ ବି ଜାଣିପାରିବେ। ତା ଆଗରୁ କହିବାରୁ ଏହାର ଫୁଲ୍ ନୋଟିଫିକେସନ୍ ମୁଁ ଭିଡ଼ିଓ ଡିସ୍କ୍ରିପସନ୍ରେ ଦେଇଦେବି। ଆପଣ ଶୀଘ୍ର ଯାଇ ସେଥିରେ ଡାଉନଲୋଡ଼୍ କରି ସବୁକିଛି ଚେକ୍ କରିପାରିବେ ଏବଂ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଟିକିନିକି ମୁଁ କହିବି। ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପାଇପାରିବେ। ଏବଂ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯିବ, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଦେଖନ୍ତୁ, ସର୍ବପ୍ରଥମେ ନ୍ୟୁ ୟୁଜର୍ କ୍ରିଏଟ୍ କରିବେ, ଯେଉଁଟା 26/10ରୁ ଷ୍ଟାର୍ଟ ହେବ, 20/11 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ଟା ରହିବ। କେତେ? 20/11 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ଟା ରହିବ। 26ରୁ ଷ୍ଟାର୍ଟ ହେବ, ଅନଲାଇନ୍ ପ୍ରୋସେସଟା ରହିବ, 20ରେ ଏହାର ଶେଷ ହେବ। ଯେଉଁଟା ରେଜିଷ୍ଟ୍ରେସନ୍, ଯଦି ନ୍ୟୁ ୟୁଜର୍ ହେଉଛନ୍ତି, ନ୍ୟୁ ୟୁଜର୍ କରିବେ। ଯଦି ଆଗରୁ କରିଥିଲେ, ତାପରେ ୟୁଜର୍ ID କରିକି କରିପାରିବେ। ତାପରେ 26/10ରେ ଏହାର 26/10 ଆପଣ କରି ଚେକ୍ କରିପାରିବେ, 25ରେ ଆପଣଙ୍କ ସବମିଟ୍ କରିପାରିବେ। ଏଇ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସିଛି, ଏହାର ପୋଷ୍ଟ ହେଉଛି ଦେଖନ୍ତୁ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ଏ ତିନି ପ୍ରକାର ପୋଷ୍ଟ ଭ୍ୟାକେନ୍ସି ଆସିଛି। ଏଥିରେ ମେ ବି ଦେଖନ୍ତୁ, ଆପଣଙ୍କୁ ଲାଇଫ୍ ଷ୍ଟକ୍ ପାଇଁ ଯେଉଁଠି ଲାଇଫ୍ ଷ୍ଟକ୍ ପାଇଁ LI ପାଇଁ ଆସୁଛି କେତେ? 719 ଗୋଟି ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ପାଇବେ ଏବଂ ଫରେଷ୍ଟର ପାଇଁ ଏବେ 316 ଗୋଟି ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ପାଇବେ ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କୁ କେତେ ଦେଖିବେ? 1667 ଗୋଟି ପୋଷ୍ଟ ବା 1677 ପାଇଁ ପୋଷ୍ଟ ଭ୍ୟାକେନ୍ସି ଆପଣ ଦେଖିପାରିବେ। ଏହିସବୁ ପୋଷ୍ଟ ଭ୍ୟାକେନ୍ସି ଏହାର ଆସୁଛି। ଦେଖନ୍ତୁ, ମେନ୍ କଥା କ'ଣ ରହୁଛି ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଥିରେ କ'ଣ ଅଛି? Detail of post of the fill up, ମାନେ କ'ଣ ଅଛି? The vacancy in the post life inspector, forester ଏବଂ ଫରେଷ୍ଟ ଗାର୍ଡ଼ ପାଇଁ। ଏଥିରେ କ'ଣ କରିବ? ଡିଷ୍ଟ୍ରିକ୍ଟ, ସାର୍କିଲ୍, ଡିଭିଜନ କରେକ୍ଟ କରିବ। ଯେଉଁଟା ଆପଣ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟରେ ପକାଇବେ, ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣ ପାଇପାରିବେ, ଯେଉଁଟା ଡିଷ୍ଟ୍ରିକ୍ଟ, ସାର୍କିଲ୍ ଆଣ୍ଡ ଡିଭିଜନ ଦିଆଯାଇଛି, କରେକ୍ଟ କରାହେଇଯାଇଛି। ଏଇଟା ହେଉଛି ଏହାର ମେନ୍ ପଏଣ୍ଟଟା, ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଏଇଟା କ'ଣ ହେବ କି ଆପଣଙ୍କ ଡିଷ୍ଟ୍ରିକ୍ଟ ଅନୁସାରେ ଚୁଜ୍ କରିକି ଆପଣ ପକାଇ ପାରିବେ। ଯେଉଁ ଡିଷ୍ଟ୍ରିକ୍ଟରେ ପକାଇବେ, ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣ ଜବ୍ଟା ପାଇପାରିବେ। ଏଇଟା ଦେଇଛି। ଏଥିରେ ଆଉ ଗୋଟେ କଥା ମେନସନ୍ ଦେଖନ୍ତୁ, ଆପଣମାନେ ଚେକ୍ କରିନେବେ। ଦେଖନ୍ତୁ, ଭ୍ୟାକେନ୍ସି ଲାଇଫ୍ ଷ୍ଟକ୍ ପାଇଁ 719 ଗୋଟି ପୋଷ୍ଟ ମୁଁ ଆପଣମାନଙ୍କୁ କହିଥିଲି। ଏଥିରେ ଆପଣ ଚେକ୍ କରିପାରିବେ, ଡିଟେଲ୍ସରେ ବି ଜାଣିପାରିବେ, ଏହାର ନୋଟିଫିକେସନ୍ଟା ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ୟା ପରେ ସାଲେରୀ ଆସିଲା। ସାଲେରୀ କେତେ ଆସିଲା ଦେଖନ୍ତୁ। ଲାଇଫ୍ ଷ୍ଟକ୍ ପାଇଁ ଆସୁଛି ଦେଖନ୍ତୁ, 21,700ରୁ ପାଇପାରିବେ, 21,700ରୁ ପାଇପାରିବେ। ତାପରେ ଫରେଷ୍ଟର ପାଇଁ ହେଉଛି 25,500 ଆସୁଛି। ତାପରେ ଫରେଷ୍ଟ ଗାର୍ଡ଼ ପାଇଁ କେତେ? 19,900 ଆସୁଛି। ସେଇ ହିସାବରେ ଆପଣମାନେ ଚେକ୍ କରିନେବେ। ଏହାର ପେ ସ୍କେଲ୍, ସାଲେରୀ ଆପଣମାନେ ଜାଣିପାରିଲେ। ତାପରେ age limit and education qualification ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଲାଇଫ୍ ଷ୍ଟକ୍ ପାଇଁ କ'ଣ ମାଗୁଛି କିନ୍ତୁ +2 ସହିତ ଭୋକେସନାଲ୍, +2 ସାଇନ୍ସ ସହିତ ଭୋକେସନାଲ୍ କରିଛନ୍ତି, ଡିପ୍ଲୋମା କରିଛନ୍ତି, ତାହେଲେ ଦେଖନ୍ତୁ, ଏଠି ଦିଆହେଇଛି, ମେନସନ୍ କରାହେଇଛି। ଦେଖନ୍ତୁ, +2 ସାଇନ୍ସ, ଭୋକେସନାଲ୍ କୋର୍ସ କିମ୍ବା ଡିପ୍ଲୋମା କରିଛନ୍ତି, ତାହେଲେ ଆପଣମାନେ ଏଥିରେ ପକାଇ ପାରିବେ। ଲାଇଫ୍ ଷ୍ଟକ୍ ପାଇଁ 319 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଏ ତ ଗଲା। ତାପରେ ଏଥିରେ ଦିଆହେଇଛି ଫରେଷ୍ଟର ପାଇଁ। ଫରେଷ୍ଟର ପାଇଁ କ'ଣ ଅଛି ଦେଖନ୍ତୁ, ମୁଁ କହିବି +2, ଏଠି ବି ମଧ୍ୟ +2 ସାଇନ୍ସ ସହିତ ଡିପ୍ଲୋମା କରିଛନ୍ତି, ତାପରେ ଭୋକେସନାଲ୍ କରିଛନ୍ତି, ତାହେଲେ ଆପଣମାନେ ଏଥିଟା ପକାଇ ପାରିବେ। ବୁଝି ନିଅନ୍ତୁ। ତାପରେ ଆସିଲା ଆପଣଙ୍କୁ କ'ଣ ଆସିଛି ଦେଖନ୍ତୁ। ତାପରେ ଆସିଲା ଫରେଷ୍ଟ ଗାର୍ଡ଼ ପାଇଁ। ଫରେଷ୍ଟ ଗାର୍ଡ଼ ମୋଷ୍ଟ ବି ଆପଣଙ୍କୁ 10 ଯଦି ମ୍ୟାଟ୍ରିକ୍ ପାସ୍ କରିଛନ୍ତି, ଏଥିରେ ପକାଇ ପାରିବେ।
କେବଳ ମେଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ପକାଇ ପାରିବେ। ବୁଝି ନିଅନ୍ତୁ। ଏଥିରେ ଏଜ୍ ଲିମିଟ୍ କ'ଣ ଅଛି ଦେଖନ୍ତୁ। ଏଜ୍ ଲିମିଟ୍ ମେନସନ୍ ହେଇଛି ଦେଖନ୍ତୁ, 18ରୁ 38 ହେଇଛି ସୁଦ୍ଧା, 1 ଜାନୁଆରୀ 2023 ସୁଦ୍ଧା ଯାହାକୁ 18ରୁ 38 ହେଇଛି, ସେମାନେ ହିଁ ଆପ୍ଲାଏ କରିପାରିବେ। 18ରୁ 38 ଦେଇଛି ଏଜ୍ ଲିମିଟ୍ଟା। ଜାଣିଲେ, ଏଜୁକେସନ୍ କ୍ୱାଲିଫିକେସନ୍ ଜାଣିଲେ, ଏଜ୍ ଲିମିଟ୍ଟା ଜାଣିଲେ, ମୁଁ ଆପଣମାନଙ୍କୁ କହିଦେଲି। ଏସବୁ ପ୍ରୋସେସ୍ ନେଇ ଏମିତି ଆସୁଛି। ଏହାର ଅଫିସିଆଲି ସାଇଟ୍କୁ ଯାଇ ମଧ୍ୟ ମୁଁ ଚେକ୍ କରିଦେବି, ଆପଣ ଦେଖେଇଦେବି, ସବୁକିଛି ଜାଣିପାରିବେ। ଦେଖନ୍ତୁ, ଏକ୍ଜାମିନେସନ୍ ଫିସ୍ ଏଥିରେ କ'ଣ ହେବ? ନୋ ଏକ୍ଜାମିନେସନ୍ ଫିସ୍ ଦିଆହେଇଛି। ଦେଖନ୍ତୁ, no examination fees in the payables for the applying for the post। ଏଥିରେ କେବଳ ଫ୍ରିରେ। ତାପରେ ଏଥିରେ ଲାଷ୍ଟ ଡେଟ୍ ସବମିସନ୍ ଦେଇଛି 25/11, ଏହାର ଲାଷ୍ଟ ଡେଟ୍ଟା ଦେଇଛି। ଗଲା। How to apply, apply କେମିତି କରିବେ ଦେଖନ୍ତୁ, କହିଦେଉଛି। ଆପ୍ଲାଏ କେମିତି, how to first, ସର୍ବପ୍ରଥମେ ଆଗରୁ ରେଜିଷ୍ଟର କରିବାକୁ ପଡ଼ିବ। ଯଦି ଆଗରୁ କରିଛନ୍ତି, ରିରେଜିଷ୍ଟର କରିବେ, ତାପରେ ଆପ୍ଲାଏ କରିବେ। ବୁଝି ନିଅନ୍ତୁ, ଯଦି କରିଛନ୍ତି ତାହେଲେ ଲଗ୍ଇନ୍ କରିବେ, ଯଦି ନ କରି ନ୍ୟୁ ୟୁଜର୍ କ୍ରିଏଟ୍ କରିବେ, ରେଜିଷ୍ଟ୍ରେସନ୍ କରିବେ, ନ୍ୟୁ ୟୁଜର୍ କ୍ରିଏଟ୍ କରିବେ, ତାପରେ ଆପ୍ଲାଏ କରିବେ। ଆପଣଙ୍କ ID ଦେବେ। ID ଦେଇ ସାରିଲା ପରେ ଆପଣଙ୍କ ଫର୍ମଟା ବାହାରିଯିବ। ତାପରେ ଆପଣ ସବୁକିଛି ଫିଲ୍ଅପ୍ କରିପାରିବେ। ତାପରେ ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ ଯେଉଁ ରହିଛି, ଏଇଟା ମଧ୍ୟ ଆପଣଙ୍କୁ 26 ଦିଆଯାଇଛି, 26 ତାରିଖ, 25, 26ରୁ 25ରୁ 26 ତାରିଖ ପର୍ଯ୍ୟନ୍ତ ଦେଇଛି। ସେଇଟା ମଧ୍ୟ ଆପଣ ସବମିଟ୍ କରିଦେବେ ସେତିକି ଭିତରେ। ତାପରେ ଦେଖନ୍ତୁ, ଏଥିରେ ଯେଉଁ ଆପଣଙ୍କ ଡକୁମେଣ୍ଟଟା ଦେଖି ଦେଇଛି ଦେଖନ୍ତୁ, full scan signature application scan JPG ବା JPEG, PNG ଫର୍ମାଟ୍ରେ ଆପଣଙ୍କୁ ଦେବାକୁ ପଡ଼ିବ। ବୁଝି ନିଅନ୍ତୁ, 20 କେବିରୁ 50 କେବି ଭିତରେ ହେଇଥିବା ଦରକାର। ତାପରେ ଆପଣ କ'ଣ ଦେଇଛି? Application skill there the certificate, marksheet ଆପଣଙ୍କୁ ଦରକାର ପଡ଼ିବ। ବୁଝି ନିଅନ୍ତୁ, ସ୍କାନ୍ କରିକି ସେଇଟା ଅପଲୋଡ଼ କରିବାକୁ ପଡ଼ିବ। ମାର୍କସିଟ୍ର ଆପଣ ସାର୍ଟିଫିକେଟ୍ କି ମାର୍କସିଟ୍ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁଟା education qualification during the online କରିଲା ସମୟରେ ସେଇଟା। ତାପରେ ଗଲା। ତାପରେ ଏଥିରେ କ'ଣ ମେନସନ୍ କରାହେଇଛି ଦେଖନ୍ତୁ। ଏଠି ଦେଖ, skill in the ready copy recently passport size photo। Recently passport size photo ଆପଣଙ୍କୁ ଯେଉଁଟା ଅଛି, ଫଟୋ ସାଇଜ୍ ସ୍କାନ୍ ହେଇଥିବା ଦରକାର, JPG ବା PNG format ହେଇଥିବାର କଥା, 20ରୁ 100 କେବି ଭିତରେ ହେଇଥିବାର କଥା, ଯାହାକି ଆପଣ ଆପ୍ଲିକେସନରେ ନେବ। ସେଥିରୁ ଅଧିକା ହେଲେ ସେଇଟା ନେବ ନାହିଁ। ଦେଖନ୍ତୁ, the photographer full the scan signatures, candidate scans and uploadings must be the carefully identifiable visibility, otherwise in the re-registration and application shall be the level rejection ହେଇଯିବ। ଯଦି ଆପଣ କିଛି ଭୁଲ କରିଛନ୍ତି, ଭଲସେ ନ କରିଛନ୍ତି, ତାପରେ ଆପ୍ଲିକେସନଟା ଆପଣ ରିଜେକ୍ଟ ହେଇଯିବ। ବୁଝି ନିଅନ୍ତୁ। ତାପରେ ଏଥିରେ କ'ଣ କହୁଛି ଦେଖନ୍ତୁ, ଆପଣମାନଙ୍କୁ କହିଦେଇଛି, ଇମେଲ୍ ID, mobile number ଦ୍ୱାରା ହିଁ OTP ଯାଇ ଆପଣଙ୍କ ୟୁଜର୍ ପାସୱାର୍ଡ଼ କ୍ରିଏଟ୍ କରାଯିବ। ୟୁଜର୍ ପାସୱାର୍ଡ଼ କ୍ରିଏଟ୍ କରାଯିବ, ରେଜିଷ୍ଟ୍ରେସନ୍ ଇମେଲ୍ ଆଇଡ଼ିକୁ OTP ଯିବ। ଏମିତି ହିସାବରେ ଆପଣଙ୍କୁ ସବୁକିଛି ପାଇପାରିବେ। ଏଥିରେ ଦେଖନ୍ତୁ, ଏଥିରେ କ'ଣ କୁହାଯାଇଛି? Original certificate document product the during the verification ହେବ। ଯେଉଁ ଆପଣଙ୍କ ଅରିଜିନାଲ୍ ସାର୍ଟିଫିକେଟ୍ ହଉ, ଯେଉଁ ସବୁକିଛି ଚେକ୍ କରାଯିବ। ଦେଖନ୍ତୁ, ଏଥିରେ ଆପଣଙ୍କୁ ସାର୍ଟିଫିକେଟ୍ ଦିଆଯିବ, ସାର୍ଟିଫିକେଟ୍ ନେଇକି ଯିବେ, ତାପରେ ଅନଲାଇନ୍ କରିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ, HSCର ଯେଉଁ ଲାଗିବ, 10 +2ର ଲାଗିବ, ମାର୍କସିଟ୍ ସବୁ କିଛି ଲାଗିବ। ତାପରେ ସାର୍ଟିଫିକେଟ୍ ପାସିଂ ଦ ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ସେଇ ହିସାବରେ ଆପଣମାନେ ଚେକ୍ କରି ନିଅନ୍ତୁ। ତାପରେ ସର୍ବପ୍ରଥମେ ଏଠି ଦେଖନ୍ତୁ, ଆପଣଙ୍କ page date of written exam, written test ଯେଉଁ ହେବ ଫେବୃଆରୀରେ ହେବ। ଫେବୃଆରୀ 2024ରେ ଆପଣଙ୍କ, 2024ରେ ଆପଣଙ୍କ ଏକ୍ଜାମ୍ ହେବ। ଦେଖନ୍ତୁ, place of date written test, admission letter ଆସିବ, ଡାଉନଲୋଡ଼ କରିବେ, ବୁଝି ନିଅନ୍ତୁ। ତାପରେ ଦେଖନ୍ତୁ, ଏଥିରେ ଯେଉଁ ପେସ୍ ଏକ୍ଜାମିନେସନ୍ କେଉଁ କରିଛି ଦେଖନ୍ତୁ, the combined requirement Examination shall be conducted in the follow the stage. Written ଟେଷ୍ଟରେ ଆପଣଙ୍କ ଯେଉଁ ସିଲାବସ୍ ରହିବ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ସିଲାବସ୍ ଇଂଲିଶରେ ରହିବ, 25ରୁ 25 ମାର୍କ ଆସିବ। ଓଡ଼ିଆରେ 25ରୁ 25 ମାର୍କ ଆସିବ। ଆରିଥମେଟିକ୍ରେ 25ରୁ 25 ମାର୍କ ଆସିବ। ତାପରେ ୱାନ୍ ପେପର୍ ଯେଉଁ ଆପଣ କହୁଛି ମୁଁ ଆପଣଙ୍କୁ, ଜେନେରାଲ ନଲେଜ 25ରୁ 25 ମାର୍କ ଆସିବ, କମ୍ପ୍ୟୁଟର ନଲେଜ 25ରୁ 25 ମାର୍କ ଆସିବ, ଜେନେରାଲ ସାଇନ୍ସ 25ରୁ 25 ମାର୍କ ଆସିବ। ଏମିତି 150 ଟୋଟାଲ୍ ମାର୍କ ରହୁଛି, ଯେଉଁଟା ଅଢ଼େଇ ଅଢ଼େଇ ଘଣ୍ଟା ସମୟ ଲାଗିବ। ସେଇ ହିସାବରେ ଏଇ ରହୁଛି ଆପଣଙ୍କ ସିଲାବସ୍ଟା ଆପଣମାନେ କହିଦେଲି। ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନରେ କମେଣ୍ଟ କରିବେ, ମୁଁ ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଜଣାଇଦେବି। ଏହାର କ୍ୱେଶ୍ଚନ୍ ଯଦି ଆପଣ ପ୍ରିପାରେସନ୍ ପାଇଁ ହେଲ୍ପ କରିବାକୁ ଚାହୁଁଛନ୍ତି, ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଆପଣମାନଙ୍କୁ ମୁଁ ଏହାର ସିଲାବସ୍ ଅନୁସାରେ ଆପଣମାନଙ୍କୁ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଦେବି। ଏଇଟା ଗଲା। ତାପରେ ଦେଖନ୍ତୁ, ଏଥିରେ ଆଉ ଗୋଟେ ମେନସନ୍ କରାହେଇଛି, the written test there is shall be the negative marking, ଯେଉଁ 0.5 ମାର୍କ କଟିବ। ଆପଣ ସେଇ ହିସାବରେ ଗୋଟେ ରଙ୍ଗ କଲେ ଗୋଟେ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଭୁଲ ହେବ, ସେଇ ହିସାବରେ ଆପଣଙ୍କ କରିବେ। ଯେଉଁ କ୍ୱେଶ୍ଚନ୍ ଆସିବ ଦେଖନ୍ତୁ, the written test shall be the 10th standard questions, ଯେଉଁଟା ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ଅନୁସାରେ ଏମିତି ପ୍ରକାର କ୍ୱେଶ୍ଚନ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଏଇ ଥିଲା। ତାପରେ ଏଥିରେ ଦେଖନ୍ତୁ, ଆପଣଙ୍କୁ ଫିଜିକାଲ ଟେଷ୍ଟ ଅଛି, ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେନ୍ସୁରେସନ୍ ଅଛି, ସବୁ କିଛି ଆପଣମାନେ ଚେକ୍ ମଧ୍ୟ କରିଦେବେ। କାରଣ କି ବହୁତ ବଡ଼ ଲମ୍ବା ହେଇଯିବ ଭିଡ଼ିଓ, ସେଥିପାଇଁ ଆମକୁ ସର୍ଟକଟ୍ରେ କହିଦେଉଛି। ଏଥିରେ ଦେଖନ୍ତୁ, ଆପଣଙ୍କ ମେଲ୍ ଫିମେଲ୍ ପାଇଁ ଆସିଛି। ଏଇଟା ଦେଖନ୍ତୁ, ଆମକୁ ଦେଖନ୍ତୁ ଆସିଛି 168 ମେଲ୍ ପାଇଁ, ଓମେନ୍ ପାଇଁ 153 ଅଛି। ଯେଉଁଟା ହାଇଟ୍ ଅଛି, ଚେଷ୍ଟ ଅଛି ଦେଖନ୍ତୁ, ଏଥିରେ 81 81 ଆସୁଛି। ଆପଣ ଯେଉଁଟା SC ST ମାନଙ୍କ, SC ST ପାଇଁ 81 ଆସିଛି, OBC ପାଇଁ ବି 81 ଅଛି, ଓମେନ୍ ପାଇଁ କୌଣସି ମେନସନ୍ ହେଇନି। ଏଥିରେ ହାଇଟ୍ କେତେ ଅଛି ଦେଖନ୍ତୁ, 5 ଫୁଟ 2 ଇଞ୍ଚ ରହିବ ଆପଣଙ୍କ ହାଇଟ୍ ରହିବ ମେଲ୍ ପାଇଁ, ଯେଉଁ ମେଲ୍ SEBC ପାଇଁ, OBC ପାଇଁ। ତାପରେ ମେଲ୍ କ୍ୟାଣ୍ଡିଡେଟ୍ SC ST ପାଇଁ 5 ରହିବ। ତାପରେ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 5 ରହିବ। ଅନରିଜର୍ଭ 30 ଏଠି ଚେଷ୍ଟଟା ରହିବ। ସେଇ ହିସାବରେ ଆପଣ ଚେକ୍ କରିନେବେ। ଏଇ ଥିଲା ଏହାର ଫୁଲ୍ ଡିଟେଲ୍ସଟା ମୁଁ ଆପଣମାନଙ୍କୁ ଜଣେଇଦେଲି। ତାପରେ ଦେଖନ୍ତୁ, ଏଥିରେ କ'ଣ କ'ଣ ଅଛି ସେଇ ବିଷୟରେ। ବର୍ତ୍ତମାନ ସାଇକ୍ଲିଂ ଅଛି, ୱାକିଂ ଅଛି, ସବୁ କିଛି ଆପଣ ଚେକ୍ କରିପାରିବେ। Type of the physical efficiency test ଅଛି, ଆପଣ ସବୁ କିଛି ଚେକ୍ ମଧ୍ୟ କରିବେ। ଏଇଟା 1616 କିଲୋମିଟର 4 ଘଣ୍ଟାରେ ଆପଣଙ୍କୁ ଯିବାକୁ ପଡ଼ିବ। ଏଥିରେ 25 କିଲୋମିଟର 4 ଘଣ୍ଟା ମଧ୍ୟରେ ଯିବାକୁ ପଡ଼ିବ। The cycling candidate must be the knowledge ଥିବା ଦରକାର, ସାଇକେଲ ଆପଣଙ୍କ ଜାଣିଥିବା ଦରକାର, ଏମିତି ଥିବେ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ PT test ହେବ, ଏମିତି ପ୍ରକାର ସବୁ କିଛି ଡିଟେଲ୍ସଟା ଜାଣିପାରିବେ। ଦେଖନ୍ତୁ, ଏଥିରେ ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଦେଖନ୍ତୁ, ଏଇଟା କ'ଣ ଅଛି ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି। ଏଇଟା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ମୁଁ ଆପଣଙ୍କୁ କହିଦେଉଛି। ଏଥିରେ 319 ଗୋଟି, 799 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି। ମୁଁ ଆପଣଙ୍କୁ ଜଣେଇ କହିଥିଲି ଆଗରୁ କେତେ, 719 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଦେଖନ୍ତୁ, ଏଥିରେ ମେନସନ୍ କରାହେଇଛି 799 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଏଥିରେ 799 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଦେଖନ୍ତୁ, ଏଥିରେ 799 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆପଣ ଦେଖିବାକୁ ପାଇବେ। ତାପରେ ଏଥିରେ ଆସୁ, ଏଇଟା ଜାଣିଲେ 799 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି। ତାପରେ ଆପଣଙ୍କୁ ଯେଉଁ ଆସିଛି ଫରେଷ୍ଟର ପାଇଁ, ଦେଖନ୍ତୁ, 316 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି। କେତେ? 316 ଗୋଟି ପୋଷ୍ଟ। UR, SC, SC କେତେ ଅଛି ସବୁ ଆପଣମାନେ ଚେକ୍ କରିକିରି ସେଇ ହିସାବରେ ପକାଇବେ। ତାପରେ ଏଇଟା ଯେଉଁ ଭ୍ୟାକେନ୍ସି ଫରେଷ୍ଟ ଗାର୍ଡ଼ ପାଇଁ, ଫରେଷ୍ଟ ଗାର୍ଡ଼ ପାଇଁ ମଧ୍ୟ ଆପଣମାନେ ଚେକ୍ କରିନେବେ। ଡିଭିଜନ ଅନୁସାରେ ଦିଆହେଇଛି, ସବୁ କିଛି ଚେକ୍ ମଧ୍ୟ କରିବେ। ଯେଉଁ ଡିଭିଜନରେ ପକାଇବେ, ସେଇ ଡିଭିଜନରେ ହିଁ ଆପଣଙ୍କ ଜବ୍ ପାଇବେ। ସେଥି ହିସାବରେ ଆପଣଙ୍କ ସେ ଡିଭିଜନ ହିସାବରେ ଦେଇଛି। ଟୋଟାଲ୍ ପୋଷ୍ଟ କେତେ ଦେଇଛି? 11677 ପୋଷ୍ଟ ଭ୍ୟାକେନ୍ସି ଆସିବ। ଦେଖନ୍ତୁ, ଏଥିରେ ମେନସନ୍ କରାହେଇଛି। ଏ ଥିଲା ଏହାର ଗୋଟେ ଛୋଟ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଜଣେଇଲି। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅର୍ଡ଼ର ପ୍ରତ୍ୟେକ ଦିନ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।